Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 7, When I Grow Up କବିତାଟିର କୋଶ୍ଚିନ୍ ଆନ୍ସର୍ କରିବା ଆଉ କବିତାଟି ବୁଝିବା। ତାହେଲେ ପିଲାମାନେ, ମୁଁ ଲେସନ୍ 1, 2, 3, 4, 5 ଆଉ 6 ସବୁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଦେଖ, Lesson 7, When I Grow Up ମାନେ କ'ଣ? ଯେତେବେଳେ ମୁଁ ବଡ଼ ହେବି। ହେଲା, ଯେତେବେଳେ ମୁଁ ବଡ଼ ହେବି। ତମେମାନେ ଜାଣିଛ, ତମମାନଙ୍କ ମନରେ ଏବେ କେତେ ସାରା ପ୍ରଶ୍ନ ଥିବ କି ମୁଁ ବଡ଼ ହେଲେ କ'ଣ ହେବି? କିଏ ଭାବୁଥିବ ଡାକ୍ତର ହେବି, ଇଞ୍ଜିନିୟର ହେବି। ସେଇଭଳି ଭାବରେ ଯେତେବେଳେ ମୁଁ ବଡ଼ ହେବି, ସେଇ ବିଷୟରେ ଗୋଟେ ସୁନ୍ଦର କବିତା ଦିଆହେଇଛି। ତାହେଲେ ଦେଖ, Session 1, pre reading. Teacher will say, "Now you are students." ଶିକ୍ଷକ ଶିକ୍ଷୟିତ୍ରୀ ତୁମର କହିବେ, "Now you are students." ବର୍ତ୍ତମାନ ତୁମେମାନେ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀ। "What do you want to be in your future?" ତୁମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ ବା ଇଚ୍ଛା କରୁଛ? ତମ ଶିକ୍ଷକ ଶିକ୍ଷୟିତ୍ରୀ ପଚାରୁ ବି ଥିବେ ଶ୍ରେଣୀ କୋଠରୀରେ। ତାହେଲେ ତମେ ତାର ଉତ୍ତର ଦେବ, ତମେମାନେ ସବୁ କ'ଣ ହେବାକୁ ଚାହୁଁଛ, କ'ଣ ଇଚ୍ଛା କରିଛ, କ'ଣ ଭାବିଛ, ବଡ଼ ହେଇକି ଭବିଷ୍ୟତରେ କ'ଣ ହେବ। ହେଲା, Teacher will collect answers from a number of students. ଶିକ୍ଷକ ଶିକ୍ଷୟିତ୍ରୀ କିଛି ଛାତ୍ରଛାତ୍ରୀମାନଙ୍କ ଉତ୍ତର ଶୁଣିବେ। And then he will say, ଏବଂ କହିବେ, "Let us read a poem." ଚାଲ ଏହି କବିତାଟି ପଢ଼ିବା। To know about a child's wish. ହେଲା, ଏବଂ ଏକ ଛୋଟ ପିଲାର ଇଚ୍ଛା ବିଷୟରେ ଜାଣିବା। What he wants to be in his future when he grows up. ସେ ଭବିଷ୍ୟତରେ ବଡ଼ ହୋଇ କ'ଣ ହେବାକୁ, ମାନେ କ'ଣ ଇଚ୍ଛା ହେବା, କ'ଣ ହେବାକୁ ଇଚ୍ଛା କରୁଛି, ହେବାକୁ ଚାହୁଁଛି, ସେଇ ବିଷୟରେ ଆମେ ଗୋଟେ କବିତା ପଢ଼ିବା। While reading text, read the poem silently and answer the question that follow. ହେଲା, କ'ଣ ନା କବିତାଟି ନୀରବରେ ପଢ଼ ଏବଂ ତାପରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆମେ ଗୋଟେ ଗୋଟେ ଅନୁଚ୍ଛେଦ ପଢ଼ିବା ଆଉ ତାକୁ ଓଡ଼ିଆରେ ବୁଝିବା। ହେଲା, ଦେଖ, ପ୍ରଥମେ ପଢ଼ିବା। When I grow up, I want to be a detective with a master key. When I grow up ମାନେ ଯେତେବେଳେ ମୁଁ ବଡ଼ ହେବି, I want to be, ମୁଁ ଚାହୁଁଛି ହେବି, ଏ ଡିଟେକ୍ଟିଭ, ଜଣେ ଗୁଇନ୍ଦା, ହେଲା, ୱିଥ୍ ଏ ମାଷ୍ଟର କି, ଯାହା ପାଖରେ ଥିବ ଏକ ପ୍ରମୁଖ ଚାବି। I could be a soldier, perhaps a sailor too, or become a keeper at Nandankanan Zoo. ତାପରେ କହିଲା, I could be a soldier, ମୁଁ ଏକ ସୈନିକ ମଧ୍ୟ ହୋଇପାରିବି, ପରହାପ୍ସ ଏ ସେଲର ଟୁ, ବୋଧ ହୁଏ ଜଣେ ନାବିକ ମଧ୍ୟ, ଅର୍ ବିକମ୍ ଏ କିପର, କିମ୍ବା ହେବି ଜଣେ କର୍ମଚାରୀ, ଆଟ୍ ନନ୍ଦନକାନନ ଜୁ, ନନ୍ଦନକାନନ ଚିଡ଼ିଆଖାନାରେ। I do like to own a trumpet and play a musical tune or buy a private spaceship to fly me to the moon. I do like to own a trumpet, ହେଲା, ମୁଁ ଗୋଟେ ବିଗୁଲ କିଣିବାକୁ ବା ମାଲିକ ହେବାକୁ ପସନ୍ଦ କରିବି। ହେଲା, and play a musical tune, ଏବଂ ସୁମଧୁର ସଙ୍ଗୀତ ବାଦନ କରିବି, or buy a private spaceship, କିମ୍ବା ନିଜର ଏକ ମହାକାଶଯାନ କିଣିବି, to fly me to the moon, ମୋତେ ଚନ୍ଦ୍ର ପର୍ଯ୍ୟନ୍ତ ଉଡ଼ାଇ ନେବାକୁ। I do like to be the driver of an express diesel train or be a lighthouse keeper where I want and when. I do like to be the driver, ମୁଁ ଏକ ଚାଳକ ହେବାକୁ ପସନ୍ଦ କରିବି, ବାହନର ଚାଳକ, of an express diesel train, ଏକ ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ିର, or be a lighthouse keeper, କିମ୍ବା ଏକ ବତିଘର କର୍ମଚାରୀ, where I want and when, ଯେଉଁଠି ମୁଁ ଯେତେବେଳେ ଯାହା ଇଚ୍ଛା କରିବି। For the more one lives, the more one learns. I think I will be all these things and go on taking turns. For the more one lives, କାହିଁକି ନା ଜଣେ ଯେତେ ବେଶୀ ବଞ୍ଚେ, ଦ ମୋର୍ ୱାନ୍ ଲର୍ନସ୍, ଜଣେ ସେତେ ବେଶୀ ଶିଖେ। ଯେତେ ବେଶୀ ବଞ୍ଚେ ବା କାମ କରେ, ସେ ସେତେ ବେଶୀ ଶିଖେ। I think I will be all these things, ମୁଁ ଭାବୁଛି ମୁଁ ଏସବୁ ହେବି, and go on taking turns, ଏବଂ ଗୋଟେ ପରେ ଆଉ ଗୋଟେ କାମ କରି ଚାଲିବି। ହେଲା, ବୁଝିଲ କବିତାଟି? ଏବେ ଭଲ ଭାବରେ ଥରେ ବୁଝିଦେବା। ଦେଖ, When I grow up, ଯେତେବେଳେ ମୁଁ ବଡ଼ ହେବି, I want to be, ମୁଁ ଚାହୁଁଛି ହେବି, ଏ ଡିଟେକ୍ଟିଭ, ଜଣେ ଗୁଇନ୍ଦା, ୱିଥ୍ ଏ ମାଷ୍ଟର କି, ଯାହା ପାଖରେ ଥିବ ଏକ ପ୍ରମୁଖ ଚାବି। I could be a soldier, ମୁଁ ଏକ ସୈନିକ ମଧ୍ୟ ହୋଇପାରିବି, ପରହାପ୍ସ ଏ ସେଲର ଟୁ, ବୋଧହୁଏ ଜଣେ ନାବିକ ମଧ୍ୟ, ଅର୍ ବିକମ୍ ଏ କିପର, କିମ୍ବା ହେବି ଜଣେ କର୍ମଚାରୀ, ଆଟ୍ ନନ୍ଦନକାନନ ଜୁ, ନନ୍ଦନକାନନ ଚିଡ଼ିଆଖାନାରେ। I do like to own a trumpet, ମୁଁ ଗୋଟେ ବିଗୁଲ କିଣିବାକୁ ବା ମାଲିକ ହେବାକୁ ପସନ୍ଦ କରିବି, and play a musical tune, ଏବଂ ସୁମଧୁର ସଙ୍ଗୀତ ଗାନ ବାଦନ କରିବି, or buy a private spaceship, କିମ୍ବା ନିଜର ଏକ ମହାକାଶଯାନ କିଣିବି, to fly me to the moon, ମୋତେ ଚନ୍ଦ୍ର ପର୍ଯ୍ୟନ୍ତ ଉଡ଼ାଇ ନେବାକୁ। I do like to be the driver, ମୁଁ ଏକ ବାହନର ଚାଳକ ହେବାକୁ ପସନ୍ଦ କରିବି, of an express diesel train, ଏକ ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ିର, or be a lighthouse keeper, କିମ୍ବା ଏକ ବତିଘର କର୍ମଚାରୀ, where I want and when, ଯେଉଁଠି ମୁଁ ଯେତେବେଳେ ଯାହା ଇଚ୍ଛା କରିବି। For the more one lives, କାହିଁକି ନା ଜଣେ ଯେତେ ବେଶୀ ବଞ୍ଚେ ବା କାମ କରେ, ଦ ମୋର୍ ୱାନ୍ ଲର୍ନସ୍, ଜଣେ ସେତେ ବେଶୀ ଶିଖେ। I think I will be all these things, ମୁଁ ଭାବୁଛି ମୁଁ ଏସବୁ ହେବି, and go on taking turns, ଏବଂ ଗୋଟେ ପରେ ଆଉ ଗୋଟେ କାମ କରିଚାଲିବି। ହେଲା, ପିଲାଟି ଏସବୁ କହୁଛି। ଜଣେ ଛୋଟ ଛୁଆ ଏଇସବୁ ଭାବେ କି ମୁଁ ସବୁ ହେଇପାରିବି। ଦେଖ, ଏଇଟା ଟିକେ କବିତା ଆକାରରେ, ମାନେ କବିତା ଆକାରରେ ତ ଥିଲା, ଏଇଟା ଗପ ଆକାରରେ ଆମେ ଟିକେ ବୁଝି ନେବା। ଦେଖ କ'ଣ ନା ଏହି କବିତାଟି ଏକ ଛୋଟ ବାଳକ ବା ବାଳିକାର ଇଚ୍ଛା ସବୁକୁ ବର୍ଣ୍ଣନା କରିଛି। ସେ ବାଳକ ହଉ ବା ବାଳିକା ହଉ, ହେଲା, ଆମେମାନେ ସମସ୍ତେ ଏହା ସହ ନିଜକୁ ଯୋଡ଼ି ପାରିବା। ଆମେମାନେ ମଧ୍ୟ କେବେ କେବେ ଏମିତି ଭାବିଥାଉ। ଜଣେ ଛୋଟ ପିଲା ଛୋଟ ଥିଲାବେଳେ ବଡ଼ ହୋଇ କ'ଣ କରିବ ବହୁତ ଚିନ୍ତା କରେ। ପ୍ରତି ମୁହୂର୍ତ୍ତରେ ତାର ଇଚ୍ଛା ବଦଳୁଥାଏ। ତମମାନଙ୍କ ସମସ୍ତଙ୍କର ବି ଇଚ୍ଛା ବଦଳୁଥିବ। କେତେବେଳେ ଇଚ୍ଛା ହେଉଥିବ ଡାକ୍ତର ହେବା ପାଇଁ, କେତେବେଳେ ଇଞ୍ଜିନିୟର, ଏଇସବୁ ଭାବରେ। ଏ କବିତାଟି ସେଇ ବିଷୟରେ। ତାକୁ ସବୁ ଜୀବିକା ଆକର୍ଷିତ କରେ। ସେ ଯାହାକୁ ବି ଦେଖେ କିମ୍ବା ଜାଣେ, ତାରି ପରି ହେବାକୁ ଇଚ୍ଛା କରେ। ଏହି କବିତାରେ କବି ଗୋଟେ ଛୋଟ ପିଲାର ଏହି ମାନସିକତାକୁ ବର୍ଣ୍ଣନା କରିଛନ୍ତି। ଛୋଟ ପିଲାଟି କେତେବେଳେ ଭାବୁଛି ବଡ଼ ହୋଇ ଗୁଇନ୍ଦା ହେବ, ମାନେ ଯେଉଁ ଡିଟେକ୍ଟିଭ, ତ ପୁଣି କେତେବେଳେ ସେ ସୈନିକ ହେବାକୁ ଇଚ୍ଛା କରୁଛି। ଆଉ କିଛି କ୍ଷଣ ପରେ ସେ ନାବିକ ହେବାକୁ ମଧ୍ୟ ଚାହୁଁଛି। ପୁଣି ସେ ଭାବୁଛି ସେ ଚିଡ଼ିଆଖାନା କର୍ମଚାରୀ ହୋଇ ନନ୍ଦନକାନନରେ କାମ କରିବ। ସେ ଗୋଟେ ବିଗୁଲ କିଣି ସୁମଧୁର ସଙ୍ଗୀତ ବାଦନ କରିବାକୁ ମଧ୍ୟ ଇଚ୍ଛା କରୁଛି। ପୁଣି ନିଜର ଏକ ମହାକାଶଯାନ କିଣି ଚନ୍ଦ୍ରକୁ ଉଡ଼ିଯିବାକୁ ମଧ୍ୟ ଇଚ୍ଛା କରୁଛି। ଏହିପରି ସେ ଏକ ଦ୍ରୁତଗାମୀ ରେଳଗାଡ଼ିର ଚାଳକ ଏବଂ ବତିଘରର କର୍ମୀ ମଧ୍ୟ ହେବାକୁ ଚାହୁଁଛି। ହେଲା, ଛୋଟ ପିଲାଟି କେତେବେଳେ କ'ଣ ଚାହୁଁଛି। ଶେଷରେ ସେ ଭାବୁଛି ଜଣେ ଯେତେ ବେଶୀ ବିଭିନ୍ନ ପ୍ରକାରର କାମ କରିବ, ସେ ସେତେ ବେଶୀ ଶିଖିବ। ତେଣୁ ସେ ତାର ଜୀବନ କାଳ ମଧ୍ୟରେ ସବୁ କିଛି ହୋଇପାରିବ ବୋଲି ଭାବୁଛି ଶେଷରେ ସେ, ଏବଂ ଗୋଟେ ପରେ ଗୋଟେ ବଦଳେଇ ସବୁ କାର୍ଯ୍ୟ କରିପାରିବ ବୋଲି ସେ ଭାବୁଛି। ହେଲା, ମୁଁ ଆଶା କରୁଛି ତମେମାନେ କବିତାଟି ଭଲ ଭାବରେ ବୁଝି ନେଇଥିବ। ଏବେ ଆମେ କମ୍ପ୍ରିହେନସନ୍ କୋଶ୍ଚିନ୍ସର ଆନ୍ସର କରିବା। Question number 1, who is I in the poem? ଏଇ କବିତାଟିରେ I କିଏ? Answer, the poet or the child is I in the poem. ଏଇ କବିତାଟିରେ କବି ବା ଛୋଟ ଛୁଆଟି ହେଉଛି I. Question number 2, what does the child want to be in the first stanza? ପ୍ରଥମ ଅନୁଚ୍ଛେଦଟିରେ ସେଇ ଛୁଆଟି, ପିଲାଟି କ'ଣ ହେବା ପାଇଁ ଚାହିଁଛି? Answer, the child wants to be a detective police in the first stanza. ପ୍ରଥମ ଅନୁଚ୍ଛେଦଟିରେ ଛୋଟ ଶିଶୁଟିଏ ଜଣେ ଗୁଇନ୍ଦା ପୋଲିସ ହେବା ପାଇଁ ଚାହିଁଛି। Question number 3, in the second stanza the child likes three types of work. What are they? Second ବା ଦ୍ୱିତୀୟ ଅନୁଚ୍ଛେଦରେ ଶିଶୁଟି ତିନିଟି କାମ କରିବାକୁ ପସନ୍ଦ କରିଛି, ସେଗୁଡ଼ିକ କ'ଣ କ'ଣ? Answer, the child likes to work as a soldier, as a sailor and as a keeper at the Nandankanan Zoo in the second stanza. ଦ୍ୱିତୀୟ ଅନୁଚ୍ଛେଦଟିରେ ଶିଶୁଟି ସୈନିକ, ନାବିକ ଏବଂ ନନ୍ଦନକାନନ ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହିଁଛି। Question number 4, in which stanza does the poet describe a child's interest for music? କେଉଁ ଅନୁଚ୍ଛେଦରେ ଶିଶୁଟି କ'ଣ ନା ଗୀତ ପାଇଁ ବେଶୀ ଆଗ୍ରହୀତ ହୋଇଛି ବୋଲି କବି ଦର୍ଶାଇଛନ୍ତି? Answer, in the third stanza the poet describes the child's interest for music. ତୃତୀୟ ଅନୁଚ୍ଛେଦଟିରେ ପିଲାଟିର ଗୀତ ପ୍ରତି ଆଗ୍ରହ ଥିବାର କବି ଦର୍ଶାଇଛନ୍ତି। Question number 5, how does he want to fly to the moon? ସେ କେମିତି ଚନ୍ଦ୍ରକୁ ଉଡ଼ିଯିବ? Answer, he wants to fly to the moon by a spaceship. ସିଏ ଚନ୍ଦ୍ରକୁ ଉଡ଼ିଯିବା ପାଇଁ କ'ଣ ନା ମହାକାଶ ଯାନରେ ସେ ଉଡ଼ିଯିବ। Question number 6, what does the child want to be in stanza 4? ଚତୁର୍ଥ ଅନୁଚ୍ଛେଦରେ ପିଲାଟି କ'ଣ ହେବା ପାଇଁ ଚାହିଁଛି? Answer, the child wants to be the driver of an express diesel train or a lighthouse keeper in stanza 4. ଚତୁର୍ଥ ଅନୁଚ୍ଛେଦଟିରେ ପିଲାଟି ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ିର ଚାଳକ ହେବା ପାଇଁ ଏବଂ ବତିଘରର କର୍ମଚାରୀ ହେବା ପାଇଁ ଚାହିଁଛି। Question number 7, is the last stanza different from other stanzas? How? ଶେଷ ଅନୁଚ୍ଛେଦଟି ଅଲଗା ଅନୁଚ୍ଛେଦ ଠାରୁ ଅଲଗା କାହିଁକି? Answer, yes, the last stanza is different from the other four stanzas. Each one of the four stanzas describe about the child's describe, whereas in the last stanza the real aim of a human life is described. କ'ଣ ନା ଶେଷ ଅନୁଚ୍ଛେଦଟି ଆଉ ସବୁ ଚାରିଟି ଅନୁଚ୍ଛେଦ ଠାରୁ ଅଲଗା। କାରଣ କ'ଣ ଅଲଗା? ମାନେ ଆଉ ଚାରିଟି ଅନୁଚ୍ଛେଦରେ ପିଲାଟି ସବୁ ହେବା ପାଇଁ ଚାହିଁଛି, କିନ୍ତୁ ଶେଷ ଅନୁଚ୍ଛେଦରେ କ'ଣ ଅଛି ନା ମାନେ ରିଅଲ, ମାନେ ବାସ୍ତବ ଜୀବନ ବିଷୟରେ ଅଛି। Question number 8, the poet wants to take up different types of work. Which lines tell you so? Answer, the lines "I think I will be all these things and go on taking turns" in stanza 5 tells us so. Question number 9, does he want to take up only one job he describes or all the jobs one after another? ସେ ଗୋଟେ କାମ କରିବାକୁ ଚାହିଁଛନ୍ତି ନା ଯୋଉ କାମ ଯେତେବେଳେ ସେ ଅଲଗା ଅଲଗା କାମ କରିବାକୁ ଚାହିଁଛନ୍ତି? Answer, he wants to take up all the jobs one after another as he goes on taking turns. ହେଲା, ସେ ଗୋଟେ ପରେ ଗୋଟେ କାମ କରିବାକୁ ଚାହିଁଛନ୍ତି। ତାପରେ question number 10, which words phrase tells so in the last stanza? Answer, the phrase "and go on taking turns" says so. Question number 11, why does he want to take up all the jobs one after another? Answer, human interest climbs up and up as one grows up, so he wants to take up all the jobs one after another. ତାହେଲେ ପିଲାମାନେ, କମ୍ପ୍ରିହେନସନ୍ କୋଶ୍ଚିନ୍ସର ଆନ୍ସର ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର କରିବା। ଆଜି ପାଇଁ ଏତିକି।